ଏବେ ଶୀତ ଦିନ ଆସିଲାଣି, ଆଉ ଯେଉଁମାନେ ଶୀତଦିନିଆ ପନିପରିବା ଲଗାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଲଗେଇ ନାହାନ୍ତି, ମାଟିଟାକୁ ଭଲ ଭାବରେ ପ୍ରସ୍ତୁତ କରିନିଅନ୍ତୁ। ମାଟି କେମିତି ପ୍ରସ୍ତୁତ କରିବେ, ବହୁତ ଛୋଟ ଭିଡ଼ିଓ, ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଟ୍ରିକ୍ ଦେଖାଉଛି। ଦେଖନ୍ତୁ, ମାଟିଟାକୁ ପ୍ରଥମେ ଟିକେ ତାଡ଼ି ନେବେ କିମ୍ବା ତାଡ଼ିବା ପୂର୍ବରୁ ସେଥିରେ ଆପଣ କିଛି ଚୂନ ଦେଇଦେବେ। ଏଇ ଯେଉଁ ଚୂନ ଗୁଡ଼ିକ ମୁଁ ଦେଉଛି, ପାଖାପାଖି 25 ଗ୍ରାମ ଗୋଟେ କ୍ୟାରେଟ୍ ପାଇଁକି। ଯଦି ଛୋଟ ଟବ୍ ଥାଏ ବା କୁଣ୍ଡ ଥାଏ, ସେଇଥିରେ ଆପଣ ଆଉ ଟିକେ କମ୍ ଦେଇପାରିବେ। ଟବ୍ର ସାଇଜ୍ ଅନୁସାରେ ଆପଣ ବେଶୀ କମ୍ କରିପାରିବେ। ଦେଇସାରିଲା ପରେ ଭଲ ଭାବରେ ମାଟିଟାକୁ ତାଡ଼ିକି ୟା ସହିତ ମିଶାଇ ଦେବେ। ଦେଖନ୍ତୁ, ମୁଁ କେମିତି ତାଡ଼ି ଦେଉଛି। ଏମିତି ତାଡ଼ିକି ଯଦି ଆମେ ୟାକୁ ଟିକେ ଶୁଖିବା ପାଇଁକି ଛାଡ଼ିଦେବା ପାଖାପାଖି 4-5 ଦିନ କିମ୍ବା 6 ଦିନ, ତାହେଲେ ଆମର ଏଇ ମାଟି ଗୁଡ଼ିକ ପୁରା ଶୋଧନ ହେଇଯିବ। ଏଥିରେ ରୋଗ ଜୀବାଣୁ ବହୁତ କମ୍ ରହିବେ, ଯାହାଫଳରେ ଯେଉଁ ଚାରାଟା ଆମେ ଲଗେଇବା, ଚାରା ଲଗେଇବା ପରେ କି ସେ ଚାରାଟା ମରିବାର ସମ୍ଭାବନା ବହୁତ କମ୍ ଥାଏ। ପାଖାପାଖି 20-25 ଗ୍ରାମ କିମ୍ବା 30 ଗ୍ରାମ ଚୂନ ଦେଲେ ଗୋଟିଏ କ୍ୟାରେଟ୍ ପାଇଁକି ଯଥେଷ୍ଟ, ଆଉ ୟାଠୁ ଅଧିକ ଦେବେନି। ଆଉ ଚୂନ ଦେଇକି ମାଟି ତିଆରି କରିସାରିବା ପରେ ସଙ୍ଗେ ସଙ୍ଗେ ଚାରା ଲଗେଇବେନି, ଟିକେ ଡେରି କରିକି ଲଗେଇବେ। କମ୍ ସେ କମ୍ 5-6 ଦିନ ଛାଡ଼ିଦେବେ, ନହେଲେ ଚୂନର ଯେଉଁ ଜାଳଟା ରହିଛି ସେଇଥିରେ ଚାରା ମରିଯିବାର ସମ୍ଭାବନା ରହିବ। କିନ୍ତୁ ଚୂନ ଦେଲେ ଚୂନରେ ରହିଛି କ୍ୟାଲସିୟମ୍, ଗଛ ବି ଆମର ମଜବୁତ ହେବ, ଗଛରେ ଫଳ ବି ଭଲ ଧରିବ ଆଉ ମାଟି ବି ଆମର ଶୋଧନ ହେଇଯିବ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଏମିତି ମାଟି ପ୍ରସ୍ତୁତ କରିକି କିଛି ଦିନ ଶୁଖେଇ ଦେବେ। ପୁରା ଯଦି ଶୁଖିଯାଇ ବହୁତ ଭଲ କଥା। ଏଇଥିରେ ଆହୁରି ଯଦି ଆପଣ ଚୁଲି ପାଉଁଶ ଟିକେ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେଉଛନ୍ତି, ତାହେଲେ ବହୁତ ଭଲ। ଅଳ୍ପ ଟିକେ ଗୋବର ଖତ କିମ୍ବା କମ୍ପୋଷ୍ଟ ମିଶାଇବେ। ତାପରେ ଯେଉଁ ଚାରାଟା ଲଗେଇବେ, ଦେଖିବେ ତାର ରେଜଲ୍ଟଟା କ'ଣ। ଭିଡ଼ିଓଟା ବହୁତ ଛୋଟ କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ମାଟି ଭଲ ଭାବରେ ପ୍ରସ୍ତୁତ କରିବେ, ତାହେଲେ ଆପଣ ଯେଉଁ ଗଛ ଲଗେଇବେ ସେ ଗଛର ଗ୍ରୋଥ୍ ବି ଭଲ ହେବ, ଫଳ ବି ଭଲ ଧରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।